ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଦିବ୍ୟାଙ୍ଗ ସ୍ୱୀକୃତି ପତ୍ର ପାଇଁ ଦିବ୍ୟାଙ୍ଗମାନେ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଭିନ୍ନ ଭିନ୍ନ ଭିନ୍ନ କିସମର ଦିବ୍ୟାଙ୍ଗ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସେମାନେ ସେମାନଙ୍କର ସମସ୍ୟା ନେଇ ଏବଂ ଉଚିତ ଡାକ୍ତରଙ୍କ ସହ ପରାମର୍ଶ କରି ଦିବ୍ୟାଙ୍ଗ ସ୍ୱୀକୃତି ପତ୍ର ଅନୁମୋଦନ କରାଇ ଓ ସଠିକ ଶାରୀରିକ ଅକ୍ଷମତା ପରୀକ୍ଷା ନିରୀକ୍ଷା କରାଇବା ସକାଶେ ଦୂର ଦୂରାନ୍ତରୁ ବହୁ କଷ୍ଟ ସହ୍ୟ କରି ସକାଳ 8 ଘଣ୍ଟା ସମୟରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ଧାଡ଼ି ବାନ୍ଧି ଡକ୍ଟରଙ୍କୁ ଅପେକ୍ଷା କରିଥିଲେ। କିନ୍ତୁ 3 ଘଣ୍ଟା ଅପେକ୍ଷା କରିବା ପରେ 11ଟା 30 ମିନିଟରେ ଡକ୍ଟର ଆସିଥିଲେ, ଯାହାକି ରୋଗୀ ବା ଦିବ୍ୟାଙ୍ଗମାନଙ୍କ ସହିବା ସୀମାରୁ ବାହାରେ ଥିଲା। ବିଡ଼ମ୍ବନାର ବିଷୟ ଏହିକି ଉକ୍ତ ଦିନ ଶଲ୍ୟ ବିଶେଷଜ୍ଞ ଜଣେ ମାତ୍ର ଚିକିତ୍ସକ ଯୋଗଦେଇ ଯାଞ୍ଚ କରୁଥିବା ବେଳେ ଅନ୍ୟ ମୂକ, ବଧିର, ବିକଳାଙ୍ଗ, ଚକ୍ଷୁ ଓ ଅନ୍ୟ ବିଭିନ୍ନ ଅଙ୍ଗ ବିଶେଷଜ୍ଞମାନେ ଅନୁପସ୍ଥିତ ରହିଥିବା ଯୋଗୁଁ ଦିବ୍ୟାଙ୍ଗମାନେ ନିରାଶ ହୋଇଥିବା ଦେଖିବାକୁ ମିଳିଛି।
ପରିଚୟ ଦିଅ।
ମୋ ନାଁ ହେଉଛି ସୁକାନ୍ତ ବେନିଆ। ମୋ ବ୍ଲକ ହେଉଛି ବିଷମ କଟକ, ମୋ ପଞ୍ଚାୟତ ହେଉଛି ହଜାରିଡାଙ୍ଗ। ମୁଁ ସମିତି ସଭ୍ୟ ଅଛି। ଆଉ
କଣ ଆସିଥିଲେ, କଣ ପାଇଁ ଆସିଥିଲେ?
ଆମର ଡିଜାବିଲିଟି ସାର୍ଟିଫିକେଟ ଏଇଠି ଆମର ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ହେଉଛି। ଆଉ ଆମର ମାସର ଦ୍ୱିତୀୟ ଶୁକ୍ରବାର, ମାସର ଚତୁର୍ଥ ଶୁକ୍ରବାର ଦିନ ଡିଜାବିଲିଟି ସାର୍ଟିଫିକେଟଟା ହେଉଛି ଏଇଠି। ଆଉ ଆଜି ଆସିଲୁ ଆମେ, ଧରିକି ଆସିଛି ବାବୁମାନଙ୍କୁ ମୁଁ। ଡକ୍ଟର ସାର୍ ଏବେ ଯାଇ ବି ଆସିନଥିଲେ ବା ଡକ୍ଟର ସାର୍ ଆସିକିରି 5 ମିନିଟ୍ ମାତ୍ର ହେଇଛି। ଏବେ ଏଠି ଆମର 8-10ଟା ବ୍ଲକର ଲୋକ ଆସୁଛନ୍ତି। ଆମର କନଫର୍ମ କରି ତିନି ଚାରିଟା ବ୍ଲକର ଲୋକଙ୍କୁ ଡେଟ୍ ଦେଲେ ଯାଇକିରି ଶାନ୍ତି ଶୃଙ୍ଖଳାରେ ସାର୍ଟିଫିକେଟ କରାଯିବ। ଆଜି ତ ବହୁତ ଲୋକ ଆସିଛନ୍ତି। ଆମକୁ ଫେରଉଥିଲେ, ତମର ବ୍ଲକ ଆଜି ନାହିଁ, ତମେ 27 ତାରିଖ ଦିନ ଆସ, ଏମିତି କହୁଥିଲେ। ଏମିତି ତ ଲୋକ ହଇରାଣ ହେଇଯିବେ ନା। ଆଉ ଯାହାର ଗୋଡ କଟିଛି ସେମାନଙ୍କୁ ଗାଡି ଭଡା କରି ଅଣାଯାଉଛି। ଆଉ ପୁଣି ଆଜି ବେକାର ଯିବେ, ଆହୁରି କେବେ ଥରେ ଆସିବେ, ଗାଡି ଭଡା ପଇସା ସେମାନଙ୍କୁ ପଇସା ପତ୍ର ନଥିବା ଲୋକ ଅସୁବିଧା ନା। କଣ କରାହବ କୁହ? ଏଥିପାଇଁ ଦାୟୀ କିଏ? ଡକ୍ଟର ମାନେ ଯଦି ଏବେ ଯାଇ ଆସିବେ ନାହିଁ, କେତେ ଲୋକ କେତେ ଅସୁବିଧାରେ ଅଛନ୍ତି। କିଏ ତ ହ୍ୱିଲ ଚେୟାର ବି ନାହିଁ ଏଠି। ଦେଖ, ଅଧା ଲୋକ କେତେ ଅସୁବିଧାରେ ଅଛନ୍ତି ଡକ୍ଟର ପାଖକୁ ଯିବା ପାଇଁ ହ୍ୱିଲ ଚେୟାର। ଏବେ ଅର୍ଥୋପେଡିକ ଡାକ୍ତର, ହାଡ ଡକ୍ଟର ଆସିଲେ। ହଁ, ସିକଲିନ ଡକ୍ଟର ବସିଛନ୍ତି।
ଆଉ କିଏ ଡାକ୍ତର ନାହାନ୍ତି ଆଉ?
ନାଇଁ, ଏବେ ବର୍ତ୍ତମାନ ଆସିଲେ ସାର୍।
ଚକ୍ଷୁ ବିଶେଷଜ୍ଞ ନାହାନ୍ତି?
ନାଇଁ, ସେ କଥା ତ କହିପାରିବି ନାହିଁ। ଆଉ ଯାହାର ଇଏ ଆମର ଯେ କଥା କହିପାରୁନାହାନ୍ତି, ହଁ, ମୁଖ ବଧିର, ହଁ, ଏମାନଙ୍କର ପାଇଁ କିଛି ନାହିଁ ବୋଲି କହୁଛନ୍ତି ଏଠିର ଡକ୍ଟର ମାନେ।
ଇଏ
ଆଉ ସାର୍ଟିଫିକେଟ ପାଇଁ ଗଲେ 1% ଦଉଛନ୍ତି। ସେ 1% ସାର୍ଟିଫିକେଟ କୋଉ ହିସାବରେ ଦଉଛନ୍ତି ଏମାନେ? ହଁ, ସେ ପ୍ରମାଣ ପତ୍ର ମଧ୍ୟ ମୋ ପାଖରେ ଅଛି। ବୋଲେ ସେ ଜନ୍ମରୁ ଗୁଙ୍ଗି ହିସାବ ହେଇଛନ୍ତି, ମୁଖ ବଧିର। ହଁ, ସେ ସାର୍ଟିଫିକେଟ ଆଗରୁ ହଉଥିଲା, ଏବେ କଥା କହି ନ କହିପାରିବା ଲୋକ ପାଇଁ ସାର୍ଟିଫିକେଟ କିଛି ନାହିଁ ବୋଲି କହୁଛନ୍ତି। ଆଉ ପୁଣି ସେ 1% ଦେଇଛନ୍ତି ଆଜ୍ଞା ସାର୍ଟିଫିକେଟଟା। ସେଟା କୋଉ କାମରେ ଲାଗିବ କାହିଁକି କୁହନ୍ତୁ? ତା ପାଇଁ ଦାୟୀ କିଏ?
ତମେ ଡାକ୍ତରଙ୍କୁ କହିଲ, ଆମର ସିଡିଏମକୁ କହିଲ?
ହଁ, କୁହାହେଲା। କଲେକ୍ଟର ଗ୍ରିଭେନ୍ସରେ ମତେ ଦିଆହେଲା ବିଷମ କଟକ। ସେଟା ମୁଁ କଥା ହେବି, କହିବି ବୋଲି କହିଛନ୍ତି ଆଉ।
ଏରିଆରୁ ଆସିଛୁ। ଆମକୁ ଇନଫର୍ମେସନ ଦିଆ ହେଇଥିଲା ଏଇଠି ସାର୍ଟିଫିକେଟ କରିବା ପାଇଁ।
କି ସାର୍ଟିଫିକେଟ କରିବା ପାଇଁ?
ସେ ହ୍ୟାଣ୍ଡିକ୍ୟାପ ସାର୍ଟିଫିକେଟ ପାଇଁ। ଦେନ୍ ଏଇଠି ଆସିଲା ପରେ କିଛି ସ୍ପେସିଫିକ ଆମକୁ କୁହା ହେଇନି କି ୱେଟ୍ କର ସମୟ। କିଏ କହୁଛନ୍ତି 27 କୁ ଆସ କରିକି। ଆଉ ଏଇଠି କିଛି ସ୍ପେସିଫିକ ଲାଇନ ସିଷ୍ଟମ ନାହିଁ, ଯିଏ ତାହାକୁ ଯାଉଛି ବହୁତ ଅସୁବିଧା ହଉଛି ଆଜ୍ଞା। ଏଠି ପ୍ରପର ସିଷ୍ଟମ ହେଇଥାନ୍ତା କି କୋଉ ବ୍ଲକର ଲୋକ କେବେ ଆସିବେ। ଏଠି କିଛି କୁହା ହଉନି। ସମଟାଇମ୍ସ କୁହା ହଉଛି କି ଏ ବ୍ଲକରେ ଏବେ କୁହା କରାହବ, କେବେ କହୁଛନ୍ତି କି ନାଇଁ, 27 କୁ ଆସନ୍ତୁ। ପ୍ରୋବ୍ଲେମ ହଉଛି ଆଜ୍ଞା।
ହେଲେ ଆପଣଙ୍କର ପ୍ରୋବ୍ଲେମ କଣ? କୋଉ ପ୍ରୋବ୍ଲେମ ପାଇଁ ଆସିଛନ୍ତି ଆପଣ?
ମୋ ମା ହ୍ୟାଣ୍ଡିକ୍ୟାପ ଅଛନ୍ତି ଆଉ ମୋର ଗୋଟେ କଜନ ବ୍ରଦର ଅଛନ୍ତି, ତାଙ୍କ ପାଇଁ ଆସିଛି ଆଜ୍ଞା।
ସେ ଡାକ୍ତର ମନା କରୁଥିଲେ?
ଡକ୍ଟର ଏଇଠି କିଛି କାହା ସହିତ କମ୍ୟୁନିକେଟ କରିବୁ, କିଏ ତ ନାହାନ୍ତି ଆଜ୍ଞା। କାହା ସହିତ କମ୍ୟୁନିକେଟ କରିବୁ? ସିକ୍ୟୁରିଟି ତ କିଛି କୁହା ହେଉନି। ଡକ୍ଟର ଆସିଛନ୍ତି, କିଏ କହୁଛନ୍ତି ଡକ୍ଟର କୋର୍ଟରେ ଯାଇଛନ୍ତି, ଆସିବେ। କିଏ କହୁଛନ୍ତି କି ଆଜି ହବନି, 27 କୁ ଆସ। ମାନେ କିଛି ସ୍ପେସିଫିକ ଇନଫର୍ମେସନ ଦିଆ ହଉନି। କିଏ ମାନେ କନସଲ୍ଟ କରିବା ପାଇଁ କିଏ ପର୍ଟିକୁଲାର ଲୋକ ଥିବା କଥା, କିଏ ବି ତ ନାହାନ୍ତି। ଏବେ ଦେଖନ୍ତୁ ଆପଣ ସେଇଠି କେମିତି ପରିସ୍ଥିତି ଅଛି। ଆପଣଙ୍କୁ ପ୍ରପର ସେଠି ଗାଇଡ କରିବା ପାଇଁ ଯଦି ଗ୍ରୁପିଂ କରାହେଇଥାନ୍ତା, ମେଣ୍ଟାଲ ହ୍ୟାଣ୍ଡିକ୍ୟାପ ଇଏ ଅଛନ୍ତି, ଅର୍ଥୋପେଡିକ ଇଏ ଅଛନ୍ତି, ସିକଲିଂ, ଏମିତି ଗ୍ରୁପିଂ କରାଇକି ଏ ବ୍ଲକର ପ୍ରପର ଇନଫର୍ମେସନ ଦିଆଯାଇଥାନ୍ତା। ଏବେ ଯିଏ ଯାହାକୁ ଯାଉଛି, ସେ ଭିତରେ ବି ଦେଖନ୍ତୁ କେତେ ଜଣ ଅଛନ୍ତି। ଏବେ ଯିଏ ଅଲରେଡି ଏତେ ପୀଡାରେ ଅଛନ୍ତି, ସେ ଏମିତି ଟର୍ଚର ହଉଛି ନା ୱେଟିଂ ପାଇଁ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.